ଅଧିବେଶନ ପୂର୍ବରୁ ବିଧାନସଭା ପରିସରକୁ ବିଶୋଧନୀକରଣ କରାଯାଇଛି। 3 ଦିନ ଧରି ସବୁ ବିଧାୟକ, ମନ୍ତ୍ରୀ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ ହୋଇଥିଲା। ଗୃହ ଭିତରେ 4 ଫୁଟ ବ୍ୟବଧାନରେ ବିଧାୟକ ବସିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତି ବିଧାୟକଙ୍କ ସାମ୍ନାରେ ଲାଗିଛି ଗ୍ଲାସ୍। ସେପଟେ ଅଧିବେଶନ ବେଳେ ମୁତୟନ ହେବେ 25 ପ୍ଲାଟୁନ୍ ପୁଲିସ ଫୋର୍ସ। ସବୁ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ 30 ତାରିଖ ପର୍ଯ୍ୟନ୍ତ ରାଲି କିମ୍ବା ଧାରଣା ଉପରେ କଟକଣା ରହିଛି। ଯଦି କୌଣସି ସଂଗଠନ ବିକ୍ଷୋଭ କିମ୍ବା ଧାରଣା ପାଇଁ ଅନୁମତି ମାଗନ୍ତି, ତେବେ ନୂଆ ଗାଇଡଲାଇନ ଆସିବା ପରେ ତାକୁ ବିଚାର କରାଯିବ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି।
ଗୋଟେ ଅଛି ବିଧାନସଭା ଭବନ ଭିତରେ ଆରେଞ୍ଜମେଣ୍ଟ, ଯେଉଁଟା ଦେଖନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତା ଭିତରେ ଇଣ୍ଟେଲିଜେନ୍ସର ଏବଂ ସିକ୍ୟୁରିଟି ୱିଙ୍ଗର ଲୋକ ଡିପ୍ଲୟ ହୁଅନ୍ତି। ସେମାନେ ବିଧାନସଭା ଯେ ବିଲ୍ଡିଂ ଅଛି, ତା ଭିତରେ ଯେଉଁ ସିକ୍ୟୁରିଟିର ଦାୟିତ୍ୱ ଅଛି, ସେମାନେ ନିର୍ବାହ କରନ୍ତି। ପେରିମିଟର ବାହାରେ ତିନିଟା ଗେଟ୍ ଅଛି। ଏସବୁ ଗେଟ୍ର ମ୍ୟାନିଂ, ପେରିମିଟରର ମ୍ୟାନିଂ ଏବଂ ବାହାରର ମ୍ୟାନିଂର ଦାୟିତ୍ୱ ଅଛି କମିଶନର ଅଫ୍ ପୁଲିସର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଜାତା, ବିଧାନସଭା ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ କରୋନା ମହାମାରୀ ଭିତରେ ଅଧିବେଶନ ଯେହେତୁ ବସିବାକୁ ଯାଉଛି, ତେଣୁ ବ୍ୟାପକ ପ୍ରସ୍ତୁତି ଏଥିପାଇଁ ହୋଇଛି। ପୁରା ବିଧାନସଭା ପରିସରକୁ ସାନିଟାଇଜ କରାଯାଇଛି। ଏହା ସହିତ ବିଧାୟକଙ୍କ ବସିବା ପାଇଁ ମଧ୍ୟ ଯେଭଳି ବ୍ୟବସ୍ଥା ହୋଇଛି, 4 ଫୁଟ ବ୍ୟବଧାନରେ ବିଧାୟକମାନେ ବସିବେ ଏବଂ କରୋନା ଟେଷ୍ଟିଂ, କୋଭିଡ ଟେଷ୍ଟିଂ ମଧ୍ୟ ହୋଇଛି 3 ଦିନ ଧରି ସବୁ ବିଧାୟକ, ମନ୍ତ୍ରୀ ଏବଂ ବିଧାନସଭା କର୍ମଚାରୀଙ୍କର। ତ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବରେ ଆମେ ସନିତା କହିପାରିବା, ଆଜିଠାରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ, ଯାହାକି ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାର ଗତକାଲି ଯାଞ୍ଚ କରିଥିଲେ ନିଜେ ଡିଜିପି ଏବଂ କମିଶନର ପୋଲିସ। ଏବଂ ବର୍ତ୍ତମାନ ଆମେ ସିଧାସଳଖ ବିଧାନସଭାର ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅନୁସାରେ ପୋଲିସ ମୁତୟନ ଅଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ପରେ ବିଧାୟକମାନଙ୍କର ଆସିବା ଆରମ୍ଭ ହୋଇଯିବ। ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ପାଖାପାଖି 7000ରୁ ଅଧିକ ପୋଲିସ କୋଭିଡ ପଜିଟିଭ ଦେଖି ଆସିଛନ୍ତି, ତେଣୁ ସେଥିପାଇଁ ଏହି ବିଧାନସଭାରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେଥିରେ ଯେଉଁ ପୋଲିସ ମାନେ ଅଛନ୍ତି, ସେଇ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ଯେଉଁମାନଙ୍କର କୋଭିଡ ନେଗେଟିଭ ଆସିଛି, ସେମାନେ ବିଧାନସଭାରେ ମୁତୟନ ରହିଛନ୍ତି। ବିଧାନସଭାର ସମସ୍ତ ଗେଟ୍ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 24 ଘଣ୍ଟା ସିସିଟିଭି ମାଧ୍ୟମରେ ନଜର ରଖିଛନ୍ତି ବରିଷ୍ଠ ଅଫିସରମାନେ। ଏହା ସହିତ ନିଜେ ଡିସିପିଙ୍କ ପାଇଁ ମଧ୍ୟ ଗୋଟେ ଅସ୍ଥାୟୀ କ୍ୟାମ୍ପ ରଖାଯାଇଛି। ତା ସହିତ ପୋଲିସ କମିଶନର ଏବଂ ପୋଲିସ ଡିଜିପି ମଧ୍ୟ ନିଜେ ଆସିକି ତଦାରଖ କରିବାର ଯାହା ଆମ ପାଖରେ ସୂଚନା ରହିଛି। ଆଉ ଗୋଟେ ଜିନିଷ ଆମେ ଏଠି କହିବାକୁ ଚାହିଁବୁ, ଯେହେତୁ ବିଧାନସଭା ଆସିଲେ ଧାରଣା ଆଉ ରାଲି ଆରମ୍ଭ ହୋଇଯାଏ, କିନ୍ତୁ ଚଳିତ ବର୍ଷ ସେଭଳି କିଛି ବର୍ତ୍ତମାନ ହେବା ପାଇଁ ପରମିଶନ ଦିଆଯାଇ ନାହିଁ କମିଶନର ପୋଲିସ ପକ୍ଷରୁ ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିବା, ଯେଉଁ ପୋଲିସ ମାନେ ମୁତୟନ ଅଛନ୍ତି, ସମସ୍ତେ ସାମାଜିକ ଦୂରତା ରଖିବା ସହିତ ମାସ୍କ ବ୍ୟବହାର କରୁଛନ୍ତି ଏବଂ କୋଭିଡ-19 ଗାଇଡଲାଇନକୁ ମାନିକି ସମସ୍ତ ପୋଲିସ ବ୍ୟବସ୍ଥା ସୁରୁଖୁରୁରେ କରାଯାଇଛି ବିଧାନସଭାରେ। ଏବଂ ଆସନ୍ତା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏହି ବିଧାନସଭା ଚାଲିବାକୁ ଥିବାରୁ କିପରି ଭଲରେ ହେବ, ସେଥିପାଇଁ ମଧ୍ୟ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସମସ୍ତ ପୋଲିସକୁ ସଜାଗ ରଖାଯାଇଛି ଏବଂ ବିଭିନ୍ନ ଚେକ୍ ପଏଣ୍ଟରେ ଚେକିଂ ମଧ୍ୟ କରାଯାଉଛି। ତା ସହିତ ଯେହେତୁ 7 ତାରିଖ ପର୍ଯ୍ୟନ୍ତ ଏହି ବିଧାନସଭା ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନବୀନ ନିବାସରୁ ଏଠି ବିଧାନସଭାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ, ଏହି ସମସ୍ତ ବ୍ୟବସ୍ଥାକୁ ନଜରରେ ରଖି ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ରିପୋର୍ଟର ବିଧାନସଭା ସମ୍ମୁଖରୁ ଆମକୁ ସୂଚନା ଦେଉଥିଲେ ପୁରା ବ୍ୟବସ୍ଥା ସେଠାରେ କିଭଳି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, 25 ପ୍ଲାଟୁନ୍ ପୋଲିସ ଫୋର୍ସ ଅଧିବେଶନ ସମୟରେ ମୁତୟନ ରହିବେ ଏବଂ କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।